ନମୋ ଭଗବତେ ବାସୁଦେବାୟ ନମଃ। ଶ୍ରୀ ଜଗନ୍ନାଥାୟ ନମଃ। ଶ୍ରୀ କଳ୍ପବୃକ୍ଷାୟ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ତଳେ ଦଣ୍ଡବତ ଜଣାଉଛି। ଶ୍ରୀ କଳ୍ପବୃକ୍ଷଙ୍କୁ କୃତାଞ୍ଜଳି ପୁଟରେ ଦଣ୍ଡବତ କରୁଛି। ଆଜି ମହାପ୍ରଭୁଙ୍କ କ୍ଷେତ୍ରର ଏକ ବିଶେଷ ତଥ୍ୟ ଶ୍ରୀକଳ୍ପ ବଟ, ତାଙ୍କରି ସମ୍ପର୍କରେ କଥା ଉପସ୍ଥାପନ କରିବି। ଶ୍ରୀକ୍ଷେତ୍ରରେ ତିନି ଗୋଟି ଶାଶ୍ୱତ ଉପାସ୍ୟ ଅଛନ୍ତି। ଏକ କଳ୍ପବୃକ୍ଷ, ଦୁଇରେ ଅନ୍ତର୍ବେଦୀ ବା ସିଂହାସନ, ତିନିରେ ଶ୍ରୀ ଜଗନ୍ନାଥ। ଏଇ ତ୍ରୟ ହିଁ ଏଇ ମହାନ କ୍ଷେତ୍ରର ମହାନ ସମ୍ପଦ ଅଟନ୍ତି। ଏଥିରୁ ଗୋଟିକୁ ବାଦ ଦେଲେ ଅନ୍ୟର ଗୁରୁତ୍ୱ ହ୍ରାସ ହେବ। ଜଗନ୍ନାଥଙ୍କ ଦାରୁ ମୂର୍ତ୍ତିର ଓ ସିଂହାସନର ଆବର୍ତ୍ତନ ବିବର୍ତ୍ତନ ସମୟ ଅନୁସାରେ ଘଟିଛି, ମାତ୍ର କଳ୍ପବୃକ୍ଷ ଚିର ଶାଶ୍ୱତ ରୂପରେ ଧର୍ମଯୂପ ହୋଇ କାଳ କାଳ ଦଣ୍ଡାୟମାନ ହୋଇଛନ୍ତି। ଏହି କଳ୍ପବୃକ୍ଷ ପୁରୁଷୋତ୍ତମ କ୍ଷେତ୍ରରେ ରହି ଆସୁଛନ୍ତି। ଜଗତରେ ଏହାର ବିକଳ୍ପ ନାହିଁ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଶ୍ରୀକ୍ଷେତ୍ରର ଏହି କଳ୍ପବୃକ୍ଷଙ୍କର ଜନ୍ମ ଜୟନ୍ତୀ ପାଳନ ହୁଏ। ଏ କଳ୍ପବୃକ୍ଷ ସତ୍ୟନାରାୟଣଙ୍କର ପଶ୍ଚିମକୁ, ମୁକ୍ତିମଣ୍ଡପର ପୂର୍ବକୁ ଯେଉଁ ବଟବୃକ୍ଷ ଦେଖାଯାଏ, ତାହାକୁ କଳ୍ପବଟ କହନ୍ତି। ଏହା ଦୁଇ ଭାଗରେ ଦୃଶ୍ୟମାନ ହୋଇଥିଲେ ମଧ୍ୟ ଶାଖାଯୁକ୍ତ ହୋଇ ଏକ ଅଟନ୍ତି। କଳ୍ପ ଶବ୍ଦ ଏକ କାଳ ସମ୍ବନ୍ଧୀୟ ଶବ୍ଦ। ପ୍ରଳୟ କାଳର ସାକ୍ଷୀ ରୂପେ କଳ୍ପବଟ ବିରାଜମାନ। କଳ୍ପ କଳ୍ପାନ୍ତରରୁ ବିରାଜିତ ହୋଇଥିବା ଶଙ୍ଖନାଭି ମଣ୍ଡଳର ଏହି କଳ୍ପବୃକ୍ଷ ସାକ୍ଷାତ ବିଷ୍ଣୁଙ୍କ ସ୍ୱରୂପ ଅଟନ୍ତି। କଳ୍ପବଟ ଚତୁର୍ବର୍ଗ ଫଳ ପ୍ରଦାନକାରୀ ଅଟନ୍ତି। ସାକ୍ଷାତ କଳ୍ପଦ୍ରୁମନୀତମ ଦେବଦେବ ଜଗତପତେ କଳ୍ପଦ୍ରୁମ ପ୍ରିୟ ସାକ୍ଷାତ ଚତୁର୍ବର୍ଗ ପ୍ରଦାୟକମ୍। ମହାପ୍ରଳୟ କାଳରେ ମାର୍କଣ୍ଡେୟ ଋଷି ଭାସି ଭାସି ଯାଇ ଏହି ସ୍ଥାନରେ ଲାଗିଥିଲେ। ଏଠାରେ ବଟପୁଟରେ ଶୟନ କରିଥିବା ବାଳମୁକୁନ୍ଦକୁ ଦର୍ଶନ କରିଥିଲେ। ନବପଲ୍ଲବ ବଟପୁଟେ ଏକ ପୁରୁଷ ଯୁବାଙ୍ଗୁଷ୍ଠେ, ସେ ବଟପୁଟରେ ଶୟନ, ତାଙ୍କୁ ମାର୍କଣ୍ଡେୟ ଦର୍ଶନ। ସେଇଠି ତାଙ୍କୁ ଦର୍ଶନ କଲେ। ମୂଳେ ଚ ବ୍ରହ୍ମରୂପାୟ ମଧ୍ୟେ ରୁଦ୍ର ସ୍ୱରୂପିଣେ ବଟମୂଳେ ପ୍ରକାଶଞ୍ଚ ଦୃଷ୍ଟ୍ୱା ଜନ୍ତୁ ବିମୁଚ୍ୟତେ। ପବିତ୍ର କଳ୍ପବୃକ୍ଷକୁ କେନ୍ଦ୍ର କରି ଏକ ମହାନ ଯନ୍ତ୍ର ସ୍ଥାପିତ। କେନ୍ଦ୍ରରେ କଳ୍ପବଟ, ପୂର୍ବରେ ରୋହିଣୀ କୁଣ୍ଡ, ପଶ୍ଚିମରେ ପଞ୍ଚ ମହାଦେବ, ଉତ୍ତରରେ ମା ମଙ୍ଗଳା, ଦକ୍ଷିଣରେ ଗଣେଶ ପବିତ୍ର ତୀର୍ଥ ରହିଛନ୍ତି। ତାହାଙ୍କୁ ବେଢ଼ି ଅଷ୍ଟଦଳ ପଦ୍ମପ୍ରାୟ ପୂର୍ବାଦିକ୍ରମେ ବଟବୃକ୍ଷ, ବଟନାରାୟଣ, ଅନନ୍ତ ପୁରୁଷୋତ୍ତମ, ସହଦେବଲିଙ୍ଗ, ବଟମାଧବ, ଅନନ୍ତ ଶୟନ, ସୂର୍ଯ୍ୟଯନ୍ତ୍ର, କ୍ଷେତ୍ରପାଳ ଆଦି ଦେବତା ବିରାଜମାନ କରିଅଛନ୍ତି। କ୍ଷେତ୍ରସ୍ୟ ଦକ୍ଷିଣ ଦେଶେ ପାବନ ମହତି ସ୍ଥାନಂ ସର୍ବଦେବମୟ ସ୍ଥାନಂ ତତ୍କେନ୍ଦ୍ରେ କଳ୍ପପାଦପ ଯପସ୍ୟତି ଜଗନ୍ନାଥଂ କଳ୍ପବୃକ୍ଷ ତଳେ ସ୍ଥିତಂ ପ୍ରତ୍ୟକ୍ଷ ମୁକ୍ତି ସଜାତି ନାସ୍ତି ଲେଶାତ୍ର ସଂଶୟମ୍। ତେଣୁ ବ୍ରହ୍ମ ପୁରାଣରେ ବର୍ଣ୍ଣନା ଅଛି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ ଅନ୍ୟୁନ କଳ୍ପବୃକ୍ଷଙ୍କୁ ତିନିଥର ପ୍ରଦକ୍ଷିଣ କରିବା କର୍ତ୍ତବ୍ୟ। ଏହି ବଟ ସମ୍ପର୍କରେ କୁହାଯାଇଛି, ଏଥି 400 କୋଶ ଗଢ଼ା ପୃଥିବୀ ଅଛଇ ଅପୋଡ଼ା, କଳପ ନାମେ ଅଛି ବଟ, ସବୁ ବୃକ୍ଷରେ ସେ ଗରିଷ୍ଠ। ତେଣୁ ଦାରୁବ୍ରହ୍ମ ଗୀତାରେ କଥା କୁହାଯାଇଛି, ସେଇ କଳ୍ପବୃକ୍ଷଙ୍କର କଥା। ଅଗ୍ନିକର୍ଣ୍ଣେ ମହୋଦଧି କୋଣାର୍କ ତଟେ, ବିଜୟ ଶ୍ରୀ ଜଗନ୍ନାଥ କଳ୍ପବଟ ପୁଟେ। ରୂପରେଖ ନାହିଁ କିଛି, ସବୁ ଗଲେ କ୍ଷୟ, 14 ଭୁବନ ଯାକ ହେଲା ଶୂନ୍ୟମୟ। ଏକମାତ୍ର ଶୁକ୍ଳାମ୍ବର ବିଷ୍ଣୁ ଥିଲେ ରହି, କଳ୍ପବଟ ଫୁଟେ ହୋଇ ସେ ଉତ୍ଥାନ ସାଇ। ଦିନେ ହର କୋପରୁ ରକ୍ଷା ପାଇବା ପାଇଁ ବ୍ରହ୍ମା ବିଚାର କଲେ, କେଉଁଠାରେ ବିଷ୍ଣୁକୁ ତପସ୍ୟା କରି ସନ୍ତୁଷ୍ଟ କରିପାରିବି? ମହେଶ୍ୱରଙ୍କ କୋପ ପ୍ରଭାବରୁ ରକ୍ଷା ପାଇବା ନିମନ୍ତେ କାହାର ଆଶ୍ରୟ ମୁଁ ନେବି? ଏହି କଥା ଭାବି ଭାବି ଗଭୀର ଚିନ୍ତାରେ ମଗ୍ନ ହୋଇ ବିଷ୍ଣୁଙ୍କୁ ଏକ ଧ୍ୟାନରେ ଚିନ୍ତା କଲେ। ତାଙ୍କର ଚିନ୍ତା କାଳରେ ଗୋଟିଏ ବୃକ୍ଷ ତାଙ୍କ ଚକ୍ଷୁ ସମ୍ମୁଖରେ ଦେଖି ଆନନ୍ଦିତ ହୋଇଗଲେ। ପଚାରିଲେ, ହେ ବୃକ୍ଷ, ତୁମେ କେଉଁଠାରୁ ଏଠି ଆସି ଉପସ୍ଥିତ ହେଲ? ବୃକ୍ଷ ଉତ୍ତର ଦେଲେ, ଶ୍ରୀ ମହାବିଷ୍ଣୁ ମୋତେ ମହାବୈକୁଣ୍ଠରୁ ପଠାଇଛନ୍ତି। ସାକ୍ଷାତ ବ୍ରହ୍ମାଙ୍କ ଠାରୁ ଜୀବ ଓ ପରମ ନାମକ ଦୁଇଟି ପକ୍ଷୀ ଜାତ ହେଲେ ସଙ୍ଗେ ସଙ୍ଗେ। ତେଣୁ ତାଙ୍କର ବସିବା ନିମନ୍ତେ ମୋର ସୃଷ୍ଟି। ମୋର ନାମ ଜଗତରେ କଳ୍ପବଟ। ମହାପ୍ରଳୟରେ ବିଷ୍ଣୁଙ୍କୁ ବିପଦ କାଳରେ ବଟବୃକ୍ଷ ମୁଁ ଆଶ୍ରୟ ଦିଏ। ଚାରି ବେଦ ଏହି ବୃକ୍ଷର ଚାରି ଶାଖା ଅଟନ୍ତି। 12 ଗୋଟି ପତ୍ରରେ ଦ୍ୱାଦଶାକ୍ଷର ମନ୍ତ୍ର ନ୍ୟାସିତ ହୋଇଅଛି। ମୋର ମନ୍ତ୍ର ଓଁ ନମୋ ଭଗବତେ କଳ୍ପବୃକ୍ଷାୟ। ଗୌର, ଲୋହିତ, ଶ୍ୟାମ ତିନି ବର୍ଣ୍ଣରେ ମୋର ଶରୀର ଗଠିତ। ଧର୍ମ, ଅର୍ଥ, କାମ, ମୋକ୍ଷ ଚଉବର୍ଗ ଫଳପ୍ରଦାୟକ ମୁଁ। ବାଳ, ବୃଦ୍ଧ, ଯୁବା ଏ ଅବସ୍ଥା ମୋର ନାହିଁ। ପ୍ରଭୁଙ୍କର କୃପାରୁ ମୁଁ ସବୁବେଳେ ଗରିଷ୍ଠ ଓ ସ୍ଥବିର ଅଟେ। ମାର୍ଗଶିର ମାସ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଓ ଅମାବାସ୍ୟାରେ ଚାଉଳରେ କଳ୍ପବୃକ୍ଷ ନିର୍ମିତ ହୋଇ ଶ୍ରୀମନ୍ଦିରର ମୁଖଶାଳାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରୀ ଜଗନ୍ନାଥ ତାଙ୍କ ଅବତାରିକ ପିତୃପୁରୁଷଙ୍କୁ ଅଦିତି କଶ୍ୟପ, ଦଶରଥ କୌଶଲ୍ୟା, ନନ୍ଦ ଯଶୋଦା, ଦେବକୀ ବସୁଦେବ, ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ସମର୍ପଣ କରନ୍ତି। ଏହି ବୃକ୍ଷ ଅନନ୍ତ ତତ୍ତ୍ୱମୟ ଅଟେ, ଯାହାକୁ ଯଶୋବନ୍ତ ଦାସ ଗାଇଛନ୍ତି। ସୃଷ୍ଟି ଆଦି କାଳରୁ ଏ ବଟ ପରକାଶ, ମନେ ହେତୁ ରଖିଥାଅ ତୁହି ରାମଦାସ। ସେ ବଟର ଚାରି ଶାଖା ଚାରି ବେଦ ଜାଣ, କୂର୍ମ ଧୂର୍ମ ଜ୍ୟୋତି ଜ୍ୱାଳା କଳାକୁ ବହିଣ। ପ୍ରଥମ ଶାଖାରେ କୃଷ୍ଣ କରନ୍ତି ରାସ, ଦ୍ୱିତୀୟ ଶାଖାରେ ବ୍ରହ୍ମା କରେ ବେଦବ୍ୟାସ, ତୃତୀୟ ଶାଖାରେ ହର ବଜାନ୍ତି ଡମ୍ବରୁ, ଚତୁର୍ଥ ଶାଖାଟି ଚକା ସୁଦର୍ଶନ ମେରୁ। ଇଏ କଳ୍ପବୃକ୍ଷଙ୍କର ସ୍ଥିତି, ଯାହାର ପ୍ରଥମ ଶାଖାରେ କୃଷ୍ଣ ରାସ କରନ୍ତି, ଦ୍ୱିତୀୟ ଶାଖାରେ ବ୍ରହ୍ମା ବେଦବ୍ୟାସ କରନ୍ତି, ତୃତୀୟ ଶାଖାରେ ହର ଡିବି ଡିବି ଡମ୍ବରୁ ବଜାନ୍ତି, ଚତୁର୍ଥ ଶାଖା ଚକା ସୁଦର୍ଶନ ହାତ ଯୋଡ଼ି ସ୍ତୁତି କରନ୍ତି ପ୍ରଭୁ। ଛାୟା ବାଡ଼ ଯାହାର ଓହଳ ବକଳ, ଚତୁର୍ବେଦ ଶ୍ରୁତି ଜ୍ଞାନ ଯେ ବୃକ୍ଷର ଡାଳ, ରାଦି ଅଣାକ୍ଷର ଯେ ବ୍ରହ୍ମ ଆଦି ମୂଳ, ଚତୁଷ୍ପଦ ଗାୟତ୍ରୀ ଯେ ବୃକ୍ଷର ଫଳ, ବ୍ରହ୍ମ ଗୁଣାନ ଜପା ଯେ ବୃକ୍ଷର ଶାଖା, ରାମ ତାରକ ଗୋପାଳ ଯେଉଁ ପତ୍ରେ ଲେଖା, ଯାହାର ପତ୍ରେ ପତ୍ରରେ ରାମ ତାରକ ଗୋପାଳ ମନ୍ତ୍ର ଲେଖାଯାଇଛି। ଓଙ୍କାର ଯାହାର ପିଣ୍ଡ ସେହି ବ୍ରହ୍ମ ଜ୍ୟୋତି, କଳି କଳମୋଷ ନାଶନେ ଏବେ ଉତପତି। କଳ୍ପବଟକୁ ଛାଡ଼ି ଶ୍ରୀ ଜଗନ୍ନାଥଙ୍କୁ ଏବଂ ସିଂହାସନ ଛାଡ଼ି ଶ୍ରୀ ଜଗନ୍ନାଥଙ୍କର, ଇଏ ତିନି ଜଣ ଯାକ ଏକତ୍ରିତ ହେଲେ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରର ମହତ୍ଵ ବଢ଼େ। ତେଣୁ ପୀତାମ୍ବର ଦାସ ନୃସିଂହ ପୁରାଣରେ ଲେଖିଛନ୍ତି ଏଇ କଥା। ବ୍ୟାପି ଅଛି ପ୍ରକୃତିକୁ ଘେନି 14 ଲୋକ, ଅମୋହ ମାୟା ଅଟେ ସେହି କଳ୍ପବଟ। ଚାରି ବେଦ ସେ ବୃକ୍ଷର ଅଟେ ଚାରି ଡାଳ, ଦ୍ୱାଦଶ ପତ୍ର ଘେନିଣ ବିକାଶଇ ମୂଳ। 12 ମାତ୍ରା ଜପ ମନ୍ତ୍ର 50 ଅକ୍ଷର, ଏମାନେ ଅଟନ୍ତି ଯେ ବୃକ୍ଷର ଶରୀର। ସତ୍ୱ ରଜ ତମ ତହୁଁ ତ୍ରିଗୁଣ ଉତ୍ପନ୍ନ, ଧର୍ମ ଅର୍ଥ କାମ ମୋକ୍ଷ ଆଦି ନାନା ବର୍ଣ୍ଣ। ବାଳ ବୃଦ୍ଧ ଯୁବା ବୃକ୍ଷ ସବୁବେଳେ ଏକ, ମନ କଲେ ଆକାଶକୁ ବଳଇତା ସୁଶିକ। କଳ୍ପବଟ ମୂଳେ ଭକ୍ତମାନେ କରିଥିବା ମନୋବାଞ୍ଛା ପୂରଣ ହୁଏ ବୋଲି ଗଛଟିର ନାମ ମଧ୍ୟ କଳ୍ପବଟ ହୋଇଛି। ମାନସିକ କରି କଳ୍ପବଟ ଶାଖାମାନଙ୍କରେ ଭକ୍ତମାନେ ଖଣ୍ଡେ ଖଣ୍ଡେ ଖପରା ସୂତା ସାହାଯ୍ୟରେ ବାନ୍ଧନ୍ତି। କଳ୍ପବୃକ୍ଷଙ୍କୁ ପ୍ରାର୍ଥନା କରି ଅପୁତ୍ରିକ ନାରୀ ପୁତ୍ର ଲାଭ କରନ୍ତି। ଏହାର ବହୁ ନିଦର୍ଶନ ରହିଛି। ପ୍ରାତଃ କାଳରେ ମାର୍କଣ୍ଡେୟ ସରୋବରରେ ସ୍ନାନ କରି ଓଦା ଲୁଗାରେ ଶ୍ରୀମନ୍ଦିର ଆସି ଜଗନ୍ନାଥଙ୍କୁ ଗରୁଡ଼ ସ୍ତମ୍ଭ ପଛପଟେ ଦର୍ଶନ କରି କାମନା ସ୍ଥାପନ ଜ୍ଞାପନ ପୂର୍ବକ ବଟମଙ୍ଗଳାଙ୍କୁ ପ୍ରଦକ୍ଷିଣ କରି ବଟଗଣେଶଙ୍କ ପାଖରେ ନତମସ୍ତକ ହୋଇ କ୍ଷେତ୍ରପାଳ ଓ ବଟବୃକ୍ଷ ମଧ୍ୟରେ ମୌନ ହୋଇ ବସି ବଟବୃକ୍ଷଙ୍କୁ ପ୍ରାର୍ଥନା କରିବାକୁ ହୁଏ। ସର୍ବକାମଂ ପ୍ରଦଂ ବୃକ୍ଷଂ ନ୍ୟଗ୍ରୋଧ ହରିମନ୍ଦିରಂ, ଦେହି ମେ ତନୟଂ ନାଥ ହର ଦୁଃଖ ନିରନ୍ତରಂ। ବାଳ ମୁକୁନ୍ଦ ଗୋପାଳ ବଟପୁଟ ପରେ ସ୍ଥିତಂ, ଦେହି ମେ ତନୟଂ କୃଷ୍ଣ ଅପୁତ୍ରା ପୁତ୍ରଦାୟକಂ। ଏହାପରେ ନିଜ କାନିକୁ ତଳେ ପାରିଦେଇ ଓಂ ଗୋପାଳାୟ ନମଃ, ବାଳ ମୁକୁନ୍ଦାୟ ନମଃ ମନେ ମନେ ଜପ କରିବାକୁ ହେବ। ଏହି ସମୟରେ କାନି ଉପରେ ଯଦି ଫଳଟିଏ ପଡ଼ିଲା, ତାକୁ ଭକ୍ତିର ସହିତ ଭକ୍ଷଣ କରିଦେଲେ ସେଇଦିନଠାରୁ ଜିତେନ୍ଦ୍ରିୟ ରହି ଋତୁକାଳରେ ସଂସାର ଧର୍ମ ପାଳନ କଲେ ନିଶ୍ଚିନ୍ତ ପୁତ୍ର ପ୍ରାପ୍ତି ହେବ। କଳ୍ପବଟ ସହିତ ଶ୍ରୀମନ୍ଦିର ଇତିହାସ ଓ ପୁରାଣ କଥା ଜଡ଼ିତ। ବଡ଼ ଦେଉଳ ପ୍ରତିଷ୍ଠା ପାଇଁ ବ୍ରହ୍ମା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ବ୍ରହ୍ମଲୋକରୁ ଏଠାକୁ ଆସିଲେ, ଗାଲମାଧବ ରାଜା ଦେଉଳ ତୋଳିଛି ବୋଲି ଦାବି କରିବାରୁ ଇନ୍ଦ୍ରଦ୍ୟୁମ୍ନ ରାଜା କଳ୍ପବଟରେ ବସିଥିବା ଭୂଷଣ୍ଡ କାକକୁ ସାକ୍ଷୀ ରୂପେ ଗ୍ରହଣ କରି ପ୍ରମାଣ ଦେଲେ। ଇନ୍ଦ୍ରଦ୍ୟୁମ୍ନ ବୋଇଲେ, ମୋର ସାକ୍ଷୀ ଅଛି, କଳ୍ପବଟରେ ଯେଉଁ କାକ ବସିଅଛି। କାକ ବୋଲେ, ପିତାମହ ଶୁଣ ମୋ ବଚନ, କଳ୍ପବଟେ ରହିଛି ମୁଁ ଧରି ରାମ ନାମ। ମୁଁ ଦେଖିଛି ଇନ୍ଦ୍ରଦ୍ୟୁମ୍ନ ଦେଉଳ ତୋଳିଲା, ବ୍ରହ୍ମାଙ୍କୁ ଆଣିବା ପାଇଁ ବ୍ରହ୍ମଲୋକ ଗଲା। ତେଣୁ ମୁଁ ଦେଖିଛି ଇଏ ଇନ୍ଦ୍ରଦ୍ୟୁମ୍ନ ଇଏ ଦେଉଳ ତିଆରି କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ହେଇଛି ଗପରୁ ଆପଣମାନେ ଜାଣିଛନ୍ତି। ଗାଲମାଧବ ଏବଂ ଇନ୍ଦ୍ରଦ୍ୟୁମ୍ନ ମିଶି ବ୍ରହ୍ମାଙ୍କ ଦ୍ୱାରା ପ୍ରଭୁଙ୍କୁ ସ୍ଥାପନ କଲେ। ଶ୍ରୀ ଜଗନ୍ନାଥ ସ୍ନାନ ଗୁଣ୍ଡିଚା ଯାତ୍ରା ଶେଷ କରି ମନ୍ଦିରକୁ ପହଣ୍ଡି ବିଜେ ସମୟରେ ଗରୁଡ଼ ସ୍ତମ୍ଭ ନିକଟରେ ଦକ୍ଷିଣକୁ ମୁଖ କରି ରହନ୍ତି। ଦକ୍ଷିଣ ଦିଗରେ ଥିବା କଳ୍ପବୃକ୍ଷ ଓ ଜଗନ୍ନାଥଙ୍କୁ ପତି ମହାପାତ୍ରେ ଏକତ୍ର ଆଳତି ବନ୍ଦାପନା କରନ୍ତି। ସବୁ ତୀର୍ଥର ଆଧାର, ସବୁ ଦାନର କଳ୍ପତରୁ ସ୍ୱରୂପ ଶ୍ରୀ ଜଗନ୍ନାଥ। ନୀଳାଚଳକୁ ଗମନ ସମୟରେ ଯେଉଁ ମାନବ ଶ୍ରଦ୍ଧା ଓ ଭକ୍ତିର ସହିତ ଦର୍ଶନ କରି ପ୍ରାର୍ଥନା କରନ୍ତି, ସେମାନେ ଅନ୍ତିମ ସମୟରେ ବ୍ରହ୍ମଲୋକରେ ବାସ କରନ୍ତି। ଦକ୍ଷିଣାଭିମୁଖଂ ଜାତଂ ପ୍ରାସାଦଂ ନୀଳଭୂଧରେ ସର୍ବତୀର୍ଥ ନିଧିଂ ସର୍ବ ଦାନକଳ୍ପତରୁಂ ହରିಂ ସ୍ତୁବନ୍ତ ପ୍ରଣମନ୍ତଶ୍ଚ ଶ୍ରଦ୍ଧାନସ୍ୱ ଯେ ନରା ନତେ ପୁନଃ ଆୟାନ୍ତି ବ୍ରହ୍ମଲୋକ ସ୍ଥିତା ଧ୍ରୁବମ୍। ସ୍କନ୍ଦ ପୁରାଣ ଅନୁସାରେ ସେ ଲୋକମାନେ ବ୍ରହ୍ମଲୋକକୁ ଯାତ୍ରା କରନ୍ତି। ସେ କଳ୍ପବୃକ୍ଷଙ୍କର ମହିମା ଅନନ୍ତ। ଯେତେବେଳେ ଯେତେବେଳେ ପ୍ରଳୟ ହୁଏ, ବିଷ୍ଣୁଙ୍କୁ ବିପତ୍ତି ପଡ଼େ, ସେତେବେଳେ କଳ୍ପବୃକ୍ଷ ପୃଥିବୀକୁ ଆସନ୍ତି। ପୃଥିବୀକୁ ଆସି ନାମ ହୋଇଲା କଳ୍ପବଟ, ମହାପ୍ରଳୟ ବିଷ୍ଣୁର ଏଡ଼ିଲେ ସଙ୍କଟ। ବିକଳ୍ପନେ ହୁଏ ସାନ ବଢ଼େ କଳ୍ପନାରେ, ଏମନ୍ତ ବୃକ୍ଷକୁ ପେଶି ଦେଲେ ଚକ୍ରଧରେ। ଥରେ ବାମଣ୍ଡାର ରାଜା ବିଚିତ୍ର ଭାନୁଦେବ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ। କଳ୍ପବୃକ୍ଷଙ୍କୁ ପ୍ରଣାମ କଲେ। ତଳେ ପଡ଼ିଥିବା କଳ୍ପବୃକ୍ଷଙ୍କର ଗୋଟିଏ ଫଳକୁ ନିଜ ସାଥିରେ ନେଇ ବାମଣ୍ଡା ଚାଲିଗଲେ। ସେଇ ମଞ୍ଜିକୁ ପୋତି ଦେଇ ଗୋଟେ ଗଛ ତିଆରି ହେଲା, ଉତ୍ପନ୍ନ ହେଲା ଗୋଟେ ବଟବୃକ୍ଷ। ମାତ୍ର ଗଛଟା ବଡ଼ ବଡ଼ ହେଲା ପରେ ଦେଖାଗଲା ତା ପତ୍ର ଗୁଡ଼ିକ ଓଲଟା ହେଇଯାଇଛି। ରାଜା ବୁଝିପାରିଲେ, କଳ୍ପବୃକ୍ଷର ବିକଳ୍ପ ଅନ୍ୟ ବୃକ୍ଷ ହୋଇପାରିବ ନାହିଁ, ଇଏ କଳ୍ପବୃକ୍ଷ ଅନ୍ୟ କେଉଁଠି ଲାଗିପାରିବ ନାହିଁ। ତେଣୁ ଦେବଗଡ଼ରେ ଏହି ବୃକ୍ଷ ଓଲଟ ବୃକ୍ଷ ନାମରେ ଖ୍ୟାତି ଲାଭ କରିଅଛି। ରାଜା କଳ୍ପବଟ କରିପାରିଲେ ନାହିଁ। କଳ୍ପବଟ ସମ୍ପର୍କରେ ଉପେନ୍ଦ୍ର ଭଞ୍ଜ ଗାଇଛନ୍ତି, ବଟ ଶାଖା ଘେନି ନିଗମ ସାକ୍ଷାତ, ପାପ ତାପ ପାପ ନାଶ ସୁକର୍ମ ଉଦିତ ଯେ। ତେଣୁ ପାପ ତାପ ବିନାଶକାରୀ ସୁକର୍ମଦାତା ସେ କଳ୍ପବୃକ୍ଷଙ୍କୁ ଆଜିର ଏ ପବିତ୍ର ମୁହୂର୍ତ୍ତରେ ମୁଁ ପ୍ରଣାମ ଜଣାଉଛି। ବଳରାମ ଦାସ ତାପହର, ବେଦ କଳ୍ପ ତରୁ ଅବତାର, ବେଦ କଳ୍ପ ତରୁ ଅବତାର, ବେଦ କଳ୍ପ ତରୁ ଅବତାର।